ଭାଇ, ଇଏ ତ ବିରାଟ କୋହଲି ବାହାରିଗଲା, ଇଏ ବିରାଟ କୋହଲି। ଗାଇସ୍, ଫାଇନାଲି ଆମେ ଡିକାଥଲନରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ଆଇଟମ୍ ଅଛି। ଗାଇସ୍, ଫାଇନାଲି ପହଞ୍ଚିଗଲି ପାଣି ଦାଦାଙ୍କ ପାଖରେ। Hi guys, welcome to the new vlog. ବର୍ତ୍ତମାନ ମୁଁ ଯାଉଛି ହଂସପାଳ ଆଗକୁ। ସେଠି ପାଣି ବାବୁଜୀ ଆପଣ ଜାଣିଥିବେ, ଲାଷ୍ଟ ବ୍ଲଗ୍ ପୁରୀ ବ୍ଲଗ୍ରେ ଦେଖେଇଥିଲି ଆପଣଙ୍କୁ, ଯାହାକୁ ପାଣି ଦାଦା ମୁଁ କହିକି ଡାକେ। ତ ତାଙ୍କ ପାଖକୁ ଯାଉଛି। ସେ ଡାକିଛନ୍ତି ତାଙ୍କ ରୁମ୍କୁ ଯେ ଆସ ଟିକେ, ଆଜି କିଛି ଖିଆପିଆ କରିବୁ। ତ ସେ ଆସିଛନ୍ତି ଭୁବନେଶ୍ୱର। ତ ବର୍ତ୍ତମାନ ମୁଁ ବାହାରିଲି ଘରୁ, ତ ଯାଉଛି ବର୍ତ୍ତମାନ। ଆଜି ବି ଖ୍ରୀଷ୍ଟମାସ, ସେଥିପାଇଁ ଛୁଟି ଅଛି। ତ Merry Christmas to you all. ହଉ, ମୁଁ ଆସୁଛି। ଓକେ, ମୁଁ ଦେଖୁଛି ଆଗକୁ, ମୁଁ ବସ୍ରେ ବସି ସାରେ। ସୋ ଗାଏଜ୍, ବର୍ତ୍ତମାନ ମୁଁ ଯାଉଛି ସିଟି ବସ୍ ଷ୍ଟପେଜକୁ। ତ ସେଠି ବସ୍ ଧରି ସାରେ, ତାପରେ ସେଠି ପାଣି ଦାଦା ଆସିକି ଛିଡ଼ା ହେଇଛନ୍ତି, ମୋ ପାଇଁ ୱେଟ୍ କରିଛନ୍ତି। ତ ବସ୍ରେ ମୁଁ ବସି ସାରେ, ଆପଣଙ୍କ ସାଙ୍ଗରେ ମୁଁ ପୁଣି କଥା ହେଉଛି। ଦେଖନ୍ତୁ କେତେ ପିଲା ଏଠି ଅପେକ୍ଷା କରିଛନ୍ତି ମୋ ବସ୍କୁ, କାରଣ ଖ୍ରୀଷ୍ଟମାସ ହଲିଡ଼େ ଆଉ ନ୍ୟୁ ଇୟର୍ ହଲିଡ଼େ, ଲଙ୍ଗ୍ ଛୁଟି ପଡ଼ୁଛି, ସେଥିପାଇଁ ସବୁ ପିଲା ଗୁଡ଼ା ପଳାଉଛନ୍ତି ଘରକୁ। ଆଉ ଏକ୍ଜାମ୍ ବି ଥିଲା, ସବୁ ଆସିଥିଲେ ମେ ବି। ସୋ ଚାଲନ୍ତୁ, କୌଣସି ପ୍ରାଇଭେଟ୍ ଗାଡ଼ିରେ ପଳେଇବା। ଫାଇନାଲି ପହଞ୍ଚିଗଲି ଦାଦାଙ୍କ ପାଖରେ। ଦାଦା ଆସିକି ଅପେକ୍ଷା କରିଛନ୍ତି, ଆସିକି ଅପେକ୍ଷା କରିଛନ୍ତି। ଭାଇ, ତିନିଟା ବସ୍ ଚେଞ୍ଜ କରିକି ଆଇଲି, ଭାରି ବାଧୁଛି। ସେ ପୁଣି ବସ୍ ବାଲାଙ୍କର ଅଲଗା ଅଲଗା ନାଟକ ଏବେ। ଗାଇସ୍, ଫାଇନାଲି ପହଞ୍ଚିଗଲି ପାଣି ଦାଦାଙ୍କ ପାଖରେ। ସୋ ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଲୋକେସନରେ ଦାଦା ଆମର ରହୁଛନ୍ତି। ତ ଗାଇସ୍, ଏଇଟା ହେଉଛି ଅଡି ସୋରୁମ୍, ଆଉ ଏଇଟାକୁ କୁହନ୍ତି 22 ତାଲା। 22 ତାଲା କୁହନ୍ତି ନା ଉତ୍କଳ ହାଇଟ୍ସ। ଏଇଟାକୁ କୁହନ୍ତି ଉତ୍କଳ ହାଇଟ୍ସ। କ'ଣ ସେଟା କହନ୍ତି ନା ଏଇଟାକୁ ଉତ୍କଳ ହାଇଟ୍ସ କହନ୍ତି ନାଇଁ? ଆଉ ଏଇଠି ଦେଖନ୍ତୁ ମାଛ ସବୁ ରହୁଛନ୍ତି ମେ ବି। ହଁ, ଓ ହଁ, ବୁଝିଲି। ଓକେ, ଆଉ ଏଠି ଦେଖନ୍ତୁ କେତେ ଶାନ୍ତି। ମେନ୍ ଏ ଜାଗାର, ମୁଁ ତ ଜାଗା ମେନ୍ ମ୍ୟାଟର୍ କରେ ମୋର ଶାନ୍ତି। ସେ ଜାଗା ତେଣିକି ମାନେ ଯାହା ବି ହଉ। ଏଠି ଦେଖନ୍ତୁ କିଛି ବି ଜନଗହଳି ବେଶୀ ନାହାନ୍ତି, ପୁରା ଶାନ୍ତିରେ ଏଇଠି ବସିବ। ନୂଆ ବଜାରରେ ଏଇଠି ଗୋଟେ ଫିଷ୍ଟ ତମର ହେଉଛି ତାହେଲେ? ଆଁ, ଏଇଠି ମାନେ ଚିକେନ୍ ପୋଡ଼ି ଖାଇବା ବଢ଼ିଆ ଲାଗିବ। ଦେଖିବା ଏପଟରେ। ଏପଟେ ବି ପୁରା ଫାଙ୍କା, ବଢ଼ିଆ ଜାଗାଟା ହେଇଛି। ସୋ ଗାଏଜ୍, ଦାଦା କ'ଣ କହିବ? ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ସାଙ୍ଗେ ସାଙ୍ଗେ ଯିବା। ସେ ସିଗ୍ନେଚର୍ ଭିତରେ ଗୋଟେ ସୋରୁମ୍ ଅଛି, ଯେଉଁଟାକି 4ଟା 0। ଆଉ ତା ଭିତରେ ଜଲ୍ଦି ଯାଇକି ଗୋଟେ କେକ୍ କଟ୍ କରିବା ନା କ'ଣ କହୁଛ? ଖାଲି କେକ୍ କାଟିକି ଆସିବା ନା କିଣିକି ଆଣିବା? ଜଲ୍ଦି ଜଲ୍ଦି କାବିଲିୟତ କଲେ କିଣି। ଆଁ, ଫୋନ୍ ଗଳି ପଡ଼ିଯିବ, ଫୋନ୍ ଗଳି ପଡ଼ିବନି। ଏଇଟା ଗୋଟେ କାହାର ପ୍ରାଇଭେଟ୍ ଜାଗା ନା ଗଭର୍ଣ୍ଣମେଣ୍ଟର? ଆଁ?
ଏଇଟା ଏତିକ ଯାକ ଜାଗା ଜଣ ପାଇଁ ସେ କରିନି। ଏଇଠି ତିଆରି ହବ ସବୁଠୁ ଦାମୀ ଆପାର୍ଟମେଣ୍ଟ।
ଏଇଠି?
Z1।
Z1 apartment, ସେଇଟା ଗୋଟେ ପଟିଆରେ ଅଛି।
ପଟିଆରେ ଗୋଟେ ଅଛି, ଏଇଟା ସେ ସେକେଣ୍ଡଟା।
ମୁଁ ତା ଭିତରକୁ ଯାଇଛି Z1 apartment, ଜଣେ ମୋ ରିଲେଟିଭ୍ ରହୁଛନ୍ତି Z1 apartment. ଓ, Z1 estate. ଆଚ୍ଛା, ବଢ଼ିଆ ହେଇଛି ଜାଗାଟା। ସୋ ଗାଇଜ୍, ବର୍ତ୍ତମାନ ଆମେ ମୁଁ ଏବଂ ପାଣି ଦାଦାଙ୍କର ବସିକି ଆମର ଟିକେ କଥାବାର୍ତ୍ତା ହେଉଛୁ, ଦୁଃଖ ସୁଖ ହେଉଛୁ। ଆଉ ଏଠି ଦେଖିପାରିବ ମାଉସୀ ଆମର ମାଛ ଭାଜୁଛନ୍ତି। ସେ ରେଣ୍ଟ ରହିଛନ୍ତି ଏଇ ତଳେ, ତ ତାଙ୍କୁ କେତେ ଶାନ୍ତି ଲାଗୁଥିବ ଭାବୁଥାନ୍ତୁ। ସେ ଗୋଟେ କୁଡ଼ିଆ ଟାଇପ୍ର ଘର କରିକି ଏଇଠି ରହୁଛନ୍ତି ଏବଂ ସେଇଠି ତାଙ୍କୁ ମାଛ ଭାଜୁଛନ୍ତି। ଶାନ୍ତି ଅଛି। ଗୋଟେ ଜିନିଷ ଏଠି ମ୍ୟାଟର୍ କରେନି ତୁମେ କେତେ ରିଚ୍ ପ୍ରୋଫାଇଲରେ ବିଲଙ୍ଗସ୍ କରୁଛ, କେତେ ମେଣ୍ଟେନ୍ କରୁଛ ଲାଇଫ୍ ଷ୍ଟାଇଲଟାକୁ ଲକ୍ଜୁରୀ, କିନ୍ତୁ ଗୋଟେ ଜିନିଷ ହେଉଛି ସେଠି ଶାନ୍ତି ରହିବା ଦରକାର। ଆଉ ଯେଉଁଟାକି ବର୍ତ୍ତମାନ ମୁଁ ଫିଲ୍ କରିପାରୁଛି, ଏ ଜାଗାରେ ବହୁତ କିଛି ଶାନ୍ତି ଅଛି। ସୋ ଗାଏଜ୍, ଆମର ଲଞ୍ଚ ସରିଲାଣି।
ବର୍ତ୍ତମାନ ଆମେ ଦାଦାଙ୍କର ମୋର ବସିକି ଟିକେ ଖରା ଖାଉଛୁ ଛାତ ଉପରେ, ଆଉ କେତେ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ, ଏଇଠି ପାଖରେ ଅଛି ଡିକାଥଲନ୍, ଆଉ ସେଇଟା ସ୍ପୋର୍ଟସର ଆଇଟମ୍ ବହୁତ ଗୋଟେ ରହେ ସେଠି। ତ ଆମେ ଯାଉଛୁ ବର୍ତ୍ତମାନ ଡିକାଥଲନ୍, ତ ଆପଣଙ୍କୁ ଦେଖାଉଛୁ ଯାଇକି ସେଠି। ଏଇଟା ହେଉଛି ଆଫ୍ଟରନୁନ୍ର ଭ୍ୟୁ, ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ଏଇଠି ଦିନେ ଆମର ପ୍ଲାନ୍ କରୁଛୁ ଏବେ ଚିକେନ୍ ତନ୍ଦୁରୀ ଫନ୍ଦୁରୀ ଆଣିକି ଏଇଠି ଆମେ କରିବୁ। ଦେଖିବା କ'ଣ ହେଉଛି। ଗାଇସ୍, ଫାଇନାଲି ଆମେ ଡିକାଥଲନରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ଆଇଟମ୍ ଅଛି। ସୋ ଗାଇସ୍, ଦେଖନ୍ତୁ କେତେ ଭିଡ଼। ଏ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ଛୁଟି ପାଇଁ ବହୁତ ଗୁଡ଼ିଏ ଲୋକ ଆସିଛନ୍ତି ବେଶୀ, ନୁହେଁ କି? ନର୍ମାଲି ତ ଭିଡ଼ ରହେ, ଫିର୍ ବି ବେଶୀ ଆସନ୍ତି। ଆଉ ଏଇଠି ସବୁ ଅଛି। ସାଇକେଲ, ମୁଁ ମଝିରେ କୋଭିଡ଼ ଟାଇମ୍ରେ ନୁହେଁ ନା, ଆମର ସାନ ଭାଇ କରିକି ଆମେ ସବୁ ପ୍ଲାନ୍ କରିଥିଲୁ ସାଇକେଲିଂ କରିବୁ ବୋଲି, ବୁଝିଲା ନା? ଏଇ ତ ସାଇକେଲଟା ତ ଏଇ ହ୍ୱାଇଟ୍ କଲର୍ ସାଇକେଲ। ଆଉ ଆମେ ଭାବିଥିଲୁ ଏଇ ରକ୍ ରାଇଡ଼ରରୁ ଆଣିକି ସକାଳୁ ଚଲେଇକି ଯିବୁ, ଆମର ଇମ୍ୟୁନିଟି ବୁଷ୍ଟ ହେବ, ହେଲା। କୋଭିଡ଼ ଟାଇମ୍ରେ ଯେତେବେଳେ କୋଭିଡ଼ ହେଉଥିଲା ଜୋରେ, ଭାବିଥିଲୁ ଆମେ କିଣିବୁ ବୋଲି, ଅନଲାଇନ୍ ବୁକ୍ କରିବୁ ବୋଲି ଭାବିଥିଲୁ, କିନ୍ତୁ ହେଲାନି ଅନଲାଇନ୍। ଆଉ ସେ ଟାଇମ୍ରେ ଇଏ ତ ବନ୍ଦ ଥିଲା ଆଉ ଡିକାଥଲନ୍। ଆଉ ଫ୍ୟାନ୍ଟା ଦେଖ କେତେ ବଢ଼ିଆ ହେଇଛି। ଓ ଭାଇ, ୱିଣ୍ଟର ଇଏ ଗୁଡ଼ା ଭଲ ଅଛି କଲେକ୍ସନ୍ ଗୁଡ଼ା ନା। କ୍ୱାଲିଟି କିନ୍ତୁ ବହୁତ ବଢ଼ିଆ ୟାର। ସତରେ ଫ୍ୟାନ୍ଟା କେତେ ସ୍ଲୋ କରୁଛି, କିନ୍ତୁ ଶୀତ ହେଉଛି।
ଫୁଲ୍ ସ୍ପିଡ୍ କରିଦେଲେ ଉଡ଼େ ଆଡ଼େ।
ହେଲିକପ୍ଟର ହେଇଯିବ, ଉଡ଼େଇ ନବ। ଓ ସେଟ୍। ବହୁତ ବଢ଼ିଆ ଅଛି କଲେକ୍ସନ୍। ଟିକେ ସୁ ଦେଖି ଆସୁନା। ଏଗୁଡ଼ା କ୍ୟାପ୍ ଗୁଡ଼ା କେତେ? 200 ଟଙ୍କା ଲେଖା। ଭାଇ, ମୁଁ ଟାଣିଦେଲା ବେଳକୁ ବାହାରି ପଡ଼ିଯାଉଛି। ଛୁଆଙ୍କ ପାଇଁ ସବୁ ଏ ପ୍ୟାଣ୍ଟ।
ମନେ ଅଛି ମଝିରେ ଗୋଟେ ନେଇଥିଲୁ ଯୋଉ ଇଏ ବାଲା।
କଟନ୍ ପ୍ୟାଣ୍ଟ। ଗୋଟେ ସ୍ପୋର୍ଟସ୍ ଆଇଟମ୍ କ'ଣ କିଣିବାର ଅଛି। ସେ ହାଫ୍ ପ୍ୟାଣ୍ଟ କେତେ? 2000। ଭାଇ, ମୁଁ ଛୁଇଁବିନି, 2000 ଛୁଇଁବେନି। ଇଏ ଭାଇ, ହଁ ତ ଭାଇ, ବଲକୁ ବାନ୍ଧି ଦେଇକି ଖେଳୁଛନ୍ତି ଏଇ ଅନାରେ। ଇସ୍। ଆର ବାଜୁନି, କାମ ନୁହଁ ପୁଅ ତୁ। ଏ ଭାଇ, ମୁଣ୍ଡରେ ବାଜିବ ପୁଅ, ଦେଖିକି। ଏ ଭାଇ, ଇଏ ତ ବିରାଟ କୋହଲି ବାହାରିଗଲା। ଇଏ ବିରାଟ କୋହଲି ଏ ଭାଇ, ଇଏ ଓକେ। ବର୍ତ୍ତମାନ ମୁଁ ଏତିକି ଧରିଛି, ଟ୍ରାଏଲ୍ କରିବି। ଆଉ ଗୋଟେ ଜ୍ୟାକେଟ୍ ନେବାର ପ୍ଲାନ୍ ଅଛି, ଆଗରେ ସିଏ ଅଛି, ସେଇଟା ଗଲାବେଳକୁ ନେବା। ସେଇଠି ଅଛି ଆଗରେ, ସେଇଠି ଅଛି। କ'ଣ କହିଲ? ହୁଁ ବା, 300 ଟଙ୍କା ହିସାବରେ ଠିକ୍ ଅଛି, କଟନ୍ ଅଛି ନା। ଏଇଟା କିନ୍ତୁ 300 ହିସାବରେ ଏଟା ପୁଣି ଏଟା ମ୍ୟାଟର୍ କରୁନି, କ୍ୱାଲିଟି ତ ଯାହା ଅଛି। ଏ ପଛପଟେ ପୁଣି ଆର୍ଜେଣ୍ଟିନା ଅଛି, ଇଏ ଜିତିଛି।
ବ୍ରାଜିଲ।
Argentina, okay, Brazil.
Netherland.
ହଁ, ନେଦରଲ୍ୟାଣ୍ଡ, ଠିକ୍ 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 ଠିକ୍।
ରହିଥିବ ଇଏ କ'ଣ, ସ୍ପେନ୍।
Spain, okay.
Colour ଯାହା ସବୁ
ଚାଲୁ ଚାଲୁ, ହଁ, ବୁଝିଲି। ଆମର ଏଇ ଠିକ୍ ଅଛି, ଆମର ଏତିକି ନେଇଛୁ। ଆଉ ଆଗରେ ଅଛି ସେଠି ଜ୍ୟାକେଟ୍ ନେବାର ଅଛି। ଜଲ୍ଦି ପଳେଇବା, ନହେଲେ ବେଶୀ ଜିନିଷ ଦେଖିଲେ ବେଶୀ ଆକାଉଣ୍ଟରୁ କ୍ରେଡ଼ିଟ୍ ବି ହେବନି, ଡେବିଟ୍ ହେବ, ଡେବିଟ୍। ଓକେ, ସୋ ଗାଇଜ୍, ଏଟା ମୋତେ କିଛି ଏମିତି ଲାଗୁଛି। ଏଇଟା ଟିକେ ଠିକ୍ ଅଛି। ଏଇଟା ଏକ୍ସେଲ୍ ନା ଡବଲ୍ ଏକ୍ସେଲ୍? ଏଇଟା ଏକ୍ସେଲ୍ ନା?
ଏକ୍ସେଲ୍।
ଏଇଟା ଟିକେ ଛୋଟ ଲାଗୁଛି। ଦେଖିବା, ଏଇଟା ଥରେ ଟ୍ରାଏ କରିବା, ଏଇଟା କେମିତି ଲାଗୁଛି। ଆଉ ଜ୍ୟାକେଟ୍ଟା ତ ଅଛି, ସେଇଟା ଗଲାବେଳକୁ ନେବା। ଦାଦା, ତମେ କ'ଣ ଗୋଟେ ପିନ୍ଧ? ହାଁ?
ନା ମ।
ନେବନି ତମର ତ। ଏଇଟା ଏମିତି କିଛି ଲାଗୁଛି। ଏଇଟା ଟିକେ ଟାଇଟ୍ ଲାଗୁଛି, ଯେଉଁଟାକି ମୋତେ ପସନ୍ଦ ନୁହେଁ ଟାଇଟ୍। ମୋତେ ଢିଲା ଢିଲା ଭଲ ଲାଗେ। ଏଇଟା ଥାଉ, ପେଣ୍ଡିଂରେ ଏଇଟା ରଖିଦେବା। ଏଇଟା ସିଓର, ଏଇଟା ଟିକେ ପେଣ୍ଡିଂ ରହିବ। ଦେଖିବା ଏଇଟା ଆର ବଡ଼ ଅଛି ନା ନାହିଁ ତାପରେ। ହୁଁ, ହଉ ରୁହ। ସବୁ ଅଛି ଏଠି। ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ସୋରୁମ୍। ନାଇଁ ଦାଦା, ଏଇଟା ଓଡ଼ିଶାର ସବୁଠୁ ବଡ଼ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ସୋରୁମ୍ ନୁହେଁ ନା? ଏଠି ସବୁ ଅଛି, ସେକର କତରୁ ଷ୍ଟାର୍ଟ କରିକି ଡମ୍ବେଲ୍ ପର୍ଯ୍ୟନ୍ତ, ସାଇକେଲ ପର୍ଯ୍ୟନ୍ତ ସବୁ ଅଛି। We protein ନେଇ ଜାନା, ଖାଇ ଦେଇକି ଟିକେ ଜିମ୍ ପଳେଇବା ଆଜି। ସୋ ଗାଇଜ୍, ଏଇଟା ମୁଁ ଗୋଟେ ନେଲି ଜ୍ୟାକେଟ୍ଟେ। ଏଇଟା କେମିତି ଲାଗୁଛି ଟିକେ ଜଣେଇବ କମେଣ୍ଟ ବକ୍ସରେ। ଭଲ ଅଛି ନା? ଓଭରଅଲ୍ ଠିକ୍ ଅଛି ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବ। ଆଉ ଗୋଟେ ମୁଁ ଏଇଟା ନେଲି ଟି ସାର୍ଟଟେ। ଯିବା ଆଉ ଘରକୁ ଯିବା, ତାପରେ ଏସ୍ପ୍ଲାନେଡ୍ ଆମେ ଯିବା। ଓକେ ଗାଇଜ୍, ଏବେ ଆମେ ଯାଉଛୁ ବର୍ତ୍ତମାନ ଏସ୍ପ୍ଲାନେଡ୍ ଟିକେ ବୁଲିଦେବା। ଆସିଛୁ ଯେତେବେଳେ ବୁଲି ଦେଇକି ତ ପଳେଇବୁ। ଆଉ ସେକାଳେ ଭଲ ଡେକୋରେଟ୍ ହେଇଛି ମେରି ଖ୍ରୀଷ୍ଟମାସ ପାଇଁ। ତ ଚାଲନ୍ତୁ ଯିବା ଏସ୍ପ୍ଲାନେଡ୍। ଲବିରେ ୱେଟ୍ କରିଛୁ, ବିଲିଂ କରିକି ଜଲ୍ଦି ପଳେଇବା, ଲେଟ୍ ହେଲାଣି, ଏସ୍ପ୍ଲାନେଡ୍ ଯିବା। ସୋ ଗାଇଜ୍, କିଣାକିଣି ଆମର ସରିଗଲା। ଆଉ highest recommended to those who wanted to buy sports item like t-shirts and joggers, ସେମାନଙ୍କୁ ନିହାତି ରେକମେଣ୍ଡ ରହିବ। ଆସନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ କ୍ୱାଲିଟି। ମ୍ୟାଟର୍ ହେଉଛି ସେଇଟା, ବହୁତ ବଢ଼ିଆ କ୍ୱାଲିଟି। ଆଉ ଅବଭିୟସ୍ କଥା, ଭଲ କ୍ୱାଲିଟି ଭଲ ପଇସା ବି ପଡ଼େ। ତ ଜେନୁଇନ୍ ରିଭ୍ୟୁ, ଆପଣ ଆସନ୍ତୁ, ଭଲ ଲାଗିବ ନିହାତି। ଦାଦା ଚାଲ, ବୁଟା ପିନ୍ଧ, ନହେଲେ ଶୀତ କରିବ। ଏବେ ବାହାରିଲୁ। ଦେଖନ୍ତୁ, ମାଉସୀଙ୍କର ପୁଣି ରୋଷେଇ ଚାଲିଛି, ଏଠି ରୁହନ୍ତି। ଆମେ ଏଇ ଚାଲିଲୁ ଦାଦାଙ୍କ ଘରୁ ଏସ୍ପ୍ଲାନେଡ୍। ଚାଲ ଚାଲ। ଦେଖିପାରୁଥିବେ କେତେ ଭିଡ଼। ଆଉ ମୋତେ କାହିଁ ପସିବୁଲ୍ ଲାଗୁନି ଭିତରକୁ ଗଲା ଭଳିଆ, କାରଣ ମୋର ବି ଲେଟ୍ ହେଲାଣି, ଫୋନ୍ରେ ବି ଚାର୍ଜ କମ୍ ଅଛି। ଆଉ ଭିତରକୁ ଥରେ ଏଣ୍ଟର କଲା ମାନେ ପୁଣି ଏକ୍ଜିଟ୍ କରିବା ବହୁତ କଷ୍ଟ। ଆଉ ଦାଦା, କ'ଣ କହୁଛ, ପଳେଇବା ତ? ରିଟର୍ନ କରିକି ଆମେ ଭାବୁଛୁ ଗାଡ଼ିଟା ଟର୍ନ କରିକି ଲେଫ୍ଟ ସାଇଡ଼୍କୁ ଯାଇକି ଆମେ ରୁମ୍କୁ ପଳେଇବୁ। ମୁଁ ଘରକୁ ପଳେଇବି, ପାଣି ଦାଦା ତାଙ୍କ ରୁମ୍କୁ ପଳେଇବେ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼, ଆଉ ଖ୍ରୀଷ୍ଟମାସ ପାଇଁ ବହୁତ ଭିଡ଼। ସୋ କି ଭିଡ଼ରେ, ଆଉ ଥରେ ଭିତରକୁ ପଶିଲା ମାନେ ଆଉ ବାହାରି ହେବନି। ତ ଗାଏଜ୍, ବର୍ତ୍ତମାନ ଆମେ ଏସ୍ପ୍ଲାନେଡ୍ ପ୍ଲାନିଂଟା କ୍ୟାନସଲ୍ କରିବାକୁ ପଡ଼ୁଛି, କାରଣ ଦେଖ କେତେ ଭିଡ଼ ଆଉ ଏମିତି ଲମ୍ବିଛି। ଆମେ ବର୍ତ୍ତମାନ ଗୋଟେ ସାଇଡ଼୍ରେ ଗାଡ଼ି ପାର୍କ କରିକି ଆମେ ଛିଡ଼ା ହେଇଛୁ ଦାଦାର ମୋର। ଟିକେ ଫାଙ୍କା ହେଲେ ଆମେ ଘରକୁ ଯିବୁ। ତାପରେ ମୋର ବହୁତ କମ୍ ଚାର୍ଜ ଅଛି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ ଆମର ପୁରୀ ପ୍ଲାନ୍ କରିଛୁ ଯିବୁ ବୋଲି ଫ୍ୟାମିଲି, ମେ ବି କାଲି ଆଡ଼କୁ ଯିବୁ। ତ ଆପଣ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଥମ୍ସଅପ୍ ଦେବେ। ଆଉ see you again with a new video. Bye bye, take care, tata. ଦାଦା, ଟାଟା କରିଦିଅ, ଟାଟା। ଠିକ୍ ଅଛି, ବାଏ।